ଦିନେ ନଟିଆ ଆଉ ବଟିଆ ରାସ୍ତାରେ ଚାଲି ଚାଲି ଯାଉଥିଲେ। କିନ୍ତୁ ବଟିଆ ସବୁବେଳେ ଟିକେ ଟିକେ କଥାରେ ରାଗୁଥିଲା।
ଆରେ ବଟିଆ, ପଡ଼ିଯିବୁ ରେ, ପଡ଼ିଯିବୁ ରେ, ପଡ଼ିଗଲୁ ଆଉ।
ବଟିଆ ରାଗିଯାଇ କୁକୁର ଉପରକୁ ପଥର ଫୋପାଡ଼ିଲା। ହେଲେ ପଥରଟି ଗଛରେ ବାଜି ଓଲଟା ତା ମୁଣ୍ଡରେ ବାଜିଲା।
ଆ ଆ, ମୋ ମୁଣ୍ଡ ଫାଟିଗଲା।
ତାପରେ ନଟିଆ ଆସି ବଟିଆକୁ ବୁଝେଇଲା।
ଦେଖ ସାଙ୍ଗ, ଆମେ ସବୁବେଳେ ରାଗିବା ଭଲ ନୁହଁ। ସବୁବେଳେ ରାଗିଲେ ଶେଷରେ ଆମ ନିଜର ହିଁ କ୍ଷତି ହୋଇଥାଏ। ହଁ ରେ ନଟିଆ, ତୁ ଠିକ୍ କଥା କହିଲୁ। ମୁଁ ମୋ ଭୁଲ ବୁଝିପାରୁଛି। ଆଜିଠାରୁ ମୁଁ ଆଉ ଟିକେ ଟିକେ କଥାରେ ରାଗିବିନି। ସାଙ୍ଗମାନେ, ଆମେ ଏଥିରୁ କ'ଣ ଶିଖିଲେ? ଟିକେ ଟିକେ କଥାରେ ସବୁବେଳେ ରାଗିବା ଭଲ ନୁହଁ। ଆଉ ଏ ଗପ ଯଦି ତୁମକୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କର ଆଉ ସବସ୍କ୍ରାଇବ୍ ବି କର।